13 ଜଣ ପରିବାରକୁ ପଟ୍ଟା ପ୍ରଦାନ କଲେ ତହସିଲଦାର। ଗତ 6 ମାସ ତଳେ ପାଟଣାଗଡ଼ ସ୍ଥିତ ରାମପାଲିଠାରେ ପାଟଣାଗଡ଼ ତହସିଲ ପ୍ରଶାସନ ପକ୍ଷରୁ ଘୋର ଜବରଦଖଲ ଉଚ୍ଛେଦ କରାଯାଇଥିଲା। ପାଟଣାଗଡ଼ ସହରର ବିଭିନ୍ନ ସ୍ଥାନର ଉନ୍ନତି ପାଇଁ ବହୁ ଲୋକଙ୍କୁ ରାମପାଲିଠାରେ ସ୍ଥାନାନ୍ତରଣ କରିବା ପାଇଁ ରାମପାଲିଠାରେ ଜବରଦଖଲ କରି ରହିଥିବା ଲୋକଙ୍କ ଘରକୁ ପ୍ରଶାସନ ଭାଙ୍ଗିଥିଲା। ସେହି ଗରିବ ଲୋକମାନେ ବେସାହାରା ହୋଇପଡ଼ିଥିଲେ। ରାମପାଲିର ଘର ଉଚ୍ଛେଦ କରାଯାଇଥିବା ଲୋକମାନଙ୍କୁ ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ ତହସିଲ କାର୍ଯ୍ୟାଳୟ ପରିସରରେ 13 ଜଣ ପରିବାରକୁ 4 ଡିସମିଲ ଲେଖାଏଁ ଜାଗା ପ୍ରଦାନ କରିଛନ୍ତି। ଏହି ଗରିବ ନିରୀହ ପରିବାର ପଟ୍ଟା ପାଇଥିବାରୁ ତହସିଲଦାରଙ୍କୁ ଧନ୍ୟବାଦ ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଆମର୍ ଘର ଭାଙ୍ଗି ଯାଇଥିଲା ଯେ ତହସିଲଦାର ଆଜ୍ଞା ଆମକୁ ଯାଇକରି ବୁଆ ମା ହିସାବେ ଆମକୁ ପାର୍ଚା ଦେଲେ, ଆମେ ପାର୍ଚା ନେଇଛୁ।
କେତେ ଜାଗା ଦେଇଛନ୍?
404 ଡିସମିଲ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆପଣ ଆଜ୍ଞା ଆମର ବୁଆ ମା ହେଇକରି ଆମକୁ ସବୁ ଦେଲେ। କେତେ ଗୁଲଗୁଲାରେ ଥିନୁ ଆମେ, ଆମକୁ ଦେଲେ, ଆମକୁ ବହୁତ ଖୁସି ଲାଗୁଛି। ଖୁସି ହେଇକରି ଆମେ ଆଜ୍ଞା କାନ୍ଦି ପକଉଛୁ।
ଆଜ୍ଞା, ପାର୍ଚା ଘର ଭାଙ୍ଗି ଯାଇଥିଲା, ଆମକୁ ତହସିଲଦାର ଆଜ୍ଞା ଦେଲେ, ମା ବାବା ଆମର। ବହୁତ ଧନ୍ୟବାଦ ତହସିଲଦାର ସାର୍କେ ମୋର।
କେତେ ଖୁସି?
ଗତ 6 ମାସ ତଲେ ଆମେ ରାମପାଲିକୁ LRC ମାନଙ୍କୁ LRC ଜାଗା ଦେଇଥିଲୁ, ସେଥିପାଇଁ ରାମପାଲି ଭଙ୍ଗା ହେଇଥିଲା। ସେଇଠି ଯେଉଁମାନେ ଇଲିଜିବୁଲ୍ ହେଇଥିଲେ, ଯୋଗ୍ୟ ହେଇଥିଲେ, ସେମାନଙ୍କୁ ଆଜି 4 ଡିସମିଲ ଲେଖା ଜାଗା ଦିଆଯାଇଛି। ପ୍ରକୃତରେ ସେମାନେ ସେଠି ଅଧା ଡିସମିଲ ଲେଖା ଘର କରିକିରି ବହୁତ ବହୁତ ଦୁଃଖ ଦୟନୀୟ ହିସାବରେ ଚଳୁଥିଲେ। ବର୍ତ୍ତମାନ ସେମାନଙ୍କୁ 4 ଡିସମିଲ ଜାଗା ଦିଆଯାଇଛି ଏବଂ ମୁଁ ଗୋଟେ ନଳକୂପ ମଧ୍ୟ ସେଇଠି ଆମେ ବସେଇ ଦେଇଛୁ ଏବଂ ସେଇ ଜାଗାଟା ବର୍ତ୍ତମାନ ଡେଭଲପମେଣ୍ଟ କାମ ହେବ, ବହୁତ ବହୁତ କିଛି କାମ କରିବାକୁ ସୁନ୍ଦର ଦେଖାଯିବ।
ଉପକୃତ କଣ ହେଇପାରିବେ?
ସେଇଠି ସେମାନେ ଘର କରିପାରିବେ, ସେମାନଙ୍କର ଜାଗା ତାଙ୍କ ନାଁରେ ହେଲା, ସେମାନଙ୍କର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ପାଇପାରିବେ ସେଥିରେ।
ଆଜି ସମସ୍ତେ ଆପଣଙ୍କୁ ଫୁଲ ମାଲାରେ ସ୍ୱାଗତ କଲେ, କାଣା କହିବେ? କାଣା ପାଟଣା ବ୍ଲକ କାଣା କହିବେ?
ପାଟଣାଗଡ଼ ଲାଗି ତ ଆମେ ଆଗରୁ ବି ବହୁତ କିଛି କାମ କରିଛୁ। ତା ଉପରେ ବି LRC ଉପରେ ବି ଲୋକଙ୍କୁ ପାଟଣାଗଡ଼ ବାସୀକେ 400 ପଟ୍ଟାର ଉପରେ ଦେଇଛି। ମୋର ଏଇଟା ଟ୍ରାନ୍ସଫର୍ ହେଇଯାଇଛି ଗାଇସିଲେଟକୁ। ମୋତେ ଲାଷ୍ଟ ଟାଇମ୍ରେ ମୁଁ ଏଇଟା ମୋର ଲାଷ୍ଟ କ୍ୟାମ୍ପ ଥିଲା। ଏମାନଙ୍କୁ କେବଳ ଯେହେତୁ ଘର ଭଙ୍ଗା ହେଇଥିଲା, ସେମାନଙ୍କର ଥଇଥାନ କରିବା ମୋର ଗୋଟେ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ସେଇଟା ଆଜି ମୁଁ ଯିବା ପୂର୍ବରୁ ମୁଁ ଆଜି ପୂରଣ କରି ଯାଉଛି। ଧନ୍ୟବାଦ।